ଭାରତୀୟ ସୈନିକମାନେ ବିଶ୍ୱସ୍ତ କୁକୁରକୁ କାହିଁକି ଗୁଳି କରିଦିଅନ୍ତି? ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହି ସମ୍ପର୍କରେ। ଫ୍ରେଣ୍ଡସ୍, ମୁଁ ଯେହେତୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ RKR ଟ୍ରିକ୍ସକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭାରତୀୟ ସେନାବାହିନୀ ବିଶ୍ୱସ୍ତ କୁକୁରକୁ କାହିଁକି ଗୁଳି ମାରନ୍ତି? ଫ୍ରେଣ୍ଡସ୍, ଦୁନିଆରେ ଯଦି ଆମେ ସବୁଠୁ ବିଶ୍ୱସ୍ତ କହିଥାଉ, କୁକୁର ସବୁଠୁ ପ୍ରଥମ ପ୍ରାଣୀରେ ଆସିଥାଏ। ଏମାନେ ଏତେ ବଫାଦାର ହେଇଥାନ୍ତି, ସେମାନଙ୍କ ଶୋଇବା ସମୟରେ ବି ବଫାଦାରୀ ଦେଖେଇଥାନ୍ତି। ଆପଣ ଜାଣିଥିବେ, ଯେତେବେଳେ ଭାରତୀୟ ସେନାର କୁକୁର ଅବସର ଗ୍ରହଣ କରିଥାଏ, ସେମାନଙ୍କ ସହ କ'ଣ ହୋଇଥାଏ। RTI report ମଗାଯାଇଥିବା ଏହି ରିପୋର୍ଟ ଦ୍ୱାରା ଏହାର ଘଟଣାର ରହସ୍ୟ ଖୋଲିଥିଲା। ତ ଏ ସମସ୍ତଙ୍କୁ ଜଣା କି ଭାରତୀୟ ସେନାରେ କୁକୁର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯେତେବେଳେ କୁକୁର ଅବସର ଗ୍ରହଣ କରେ, ତାକୁ ଗୁଳି ମରାଯାଏ। ଏହାର ପଛରେ ବହୁତ ବଡ଼ କାରଣ ଅଛି। RTI report ଅନୁସାରେ ଯେତେବେଳେ ଗୋଟେ କୁକୁରର ଦେହ ଖରାପ ହୁଏ, ତାକୁ ହସ୍ପିଟାଲରେ ଚିକିତ୍ସା କରାଯାଇଥାଏ ଏବଂ ଚିକିତ୍ସା ଦ୍ୱାରା ଭଲ ନହେଲେ ଏବଂ ଏକ ମାସ ପରେ କିଛି ଭଲ ନ ହୁଏ, ସେମାନଙ୍କୁ ଅବସର ଦିଆଯାଏ ଏବଂ ଗୁଳି କରି ମାରି ଦିଆଯାଏ। ଫ୍ରେଣ୍ଡସ୍, ସେମାନଙ୍କ କହିବା କାରଣ ହେଉଛି କୁକୁରଙ୍କୁ ତାଙ୍କର ସବୁ ଗୁପ୍ତ ସ୍ଥାନ ଜଣାଥାଏ ଏବଂ ଅବସର ପରେ କୌଣସି ଖରାପ ବ୍ୟକ୍ତି ପାଖରେ କୁକୁର ପଡ଼ିଗଲେ ଆମ ଦେଶ ପାଇଁ ବହୁତ ଖରାପ ହେବ। ଯଦି ମାନବିକତା ଦୃଷ୍ଟିରୁ ଦେଖିବା ତ କୁକୁର କଥା କହିପାରନ୍ତିନି ଏବଂ ଏମାନଙ୍କର ଜୀବନ ଅଛି। ଭାରତୀୟ ସେନା ଚାହିଁଲେ ସେମାନଙ୍କର ଭଲ ଯତ୍ନ ନେଇପାରିବେ। ସେମାନେ ବି ତ ଦେଶ ପାଇଁ କାମ କରୁଛନ୍ତି। ତ ଫ୍ରେଣ୍ଡସ୍, ଏହାକୁ ନିହାତି ମନେ ରଖିବା ଦରକାର ସମସ୍ତଙ୍କର। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ, ସର୍ଟ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ ନିହାତି ଭାବେ କରନ୍ତୁ, କାହିଁକିନା ମୁଁ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଟପିକ୍ ଅପଲୋଡ଼ କରିବି। ଫ୍ରେଣ୍ଡସ୍, ରହୁଛି, ନମସ୍କାର।